କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ସକାଳେ ମୁଁ ଆପଣଙ୍କ ସହିତ କିଛିଟା କ୍ଲିପ୍ ସେୟାର କରିଥିଲି, ଆଉ ତାପରେ ମୁଁ ଟିକେ ବିଜି ହେଇଗଲି, ତ ଯେନ୍ଥିଲାଗି ମୁଇଁ ଆଉ କଥା ନାଇଁ ହେଇପାରି। ଆଉ ଡାଇରେକ୍ଟ ମୁଁ ଏଇଟା ନାଇଟ୍ରେ କଥା ହେଉଛି ଆପଣମାନଙ୍କ ସହିତ। ଫିଲହାଲ ଟାଇମ୍ ହେଇସାରିଲାନ ଅଲରେଡ଼ି ରାତିର 8। ଆଉ ମୁଇଁ ଯେହେତୁ ବି ମୋର ଥର୍ଡ଼ ସେମିଷ୍ଟର ଅଛି, ତ ସେଥିଲାଗି କାଫି ସାରା ଜିନିଷ ଅଛି ଯେନ୍ଟାକି ମୋତେ ମ୍ୟାନେଜ୍ କରିବାକୁ ପଡ଼ୁଛି। ଇଭେନ୍ not only ମୁଇଁ ଏମିତି ନାଇଁ, ସେ ସମସ୍ତେ ଯେତେ ଜଣ ବି ଥର୍ଡ଼ ସେମିଷ୍ଟର ଅଛନ୍, ସମସ୍ତେ ଏଇ ଜିନିଷଟା ଫେସ୍ କରୁଛନ୍। ତ ଆମେ ଆସିଯିମା ଆମର ମେନ୍ ପଏଣ୍ଟକେ, ଯାହା ଆମର ମେନ୍ ଟପିକ୍ ଅଛି। ତ ତାର ଆଗରୁ କହିବି, ଯଦି ଆପଣମାନେ ଏବେ ତକ ବି ମୋର ଭିଡ଼ିଓକେ, ମାନେ ସରି, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ତ କରିପାରବେ। ମୋର ଡାଉଟ୍ ଥିଲା, ମାନେ ଡାଉଟ୍ ଅଛେ ବି, ଯେନ୍ମାନେ 2022-24 ବ୍ୟାଚ୍ରେ ବିଏଡ଼୍ର ଆଡ଼ମିସନ୍ କରିଛନ୍, ଖାସ୍ କିନା ଆନ୍ଧ୍ର ଷ୍ଟେଟ୍ର ଅଣ୍ଡରରେ ଯେନ୍ମାନେ ବି କରିଛନ୍, ଚାହେ ସେଟା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହଉ, ଆନ୍ଧ୍ର କେଶରୀ ୟୁନିଭର୍ସିଟି ହଉ, ବିକ୍ରମ ସିଂହପୁରୀ ୟୁନିଭର୍ସିଟି ହଉ କି ୟୋଗୀ ବେମନା ୟୁନିଭର୍ସିଟି ହଉ। ତ ପର୍ଟିକୁଲାରଲି ଯେନ୍ମାନେ ବି ଏଇ ଷ୍ଟେଟ୍ରେ, ମାନେ ଆନ୍ଧ୍ର ଷ୍ଟେଟ୍ରେ ବିଏଡ଼୍ର ଆଡ଼ମିସନ୍ କରିସାରିଛନ୍, ସେମାନଙ୍କ ଲାଗି ଭିଡ଼ିଓଟା। ଆଉ ବହୁତ ଜଣଙ୍କର କନଫ୍ୟୁଜନ୍ ରହିସି ଯେ ଆମର ଆଡ଼ମିସନ୍ ପ୍ରୋସେସଟା ହେଲା କି ନେଇ, ଆମେ ଏକ୍ଜାମ୍ କେମିତି ଦେମୁ, କାଣା ଦେମୁ, ବହୁତ ସାରା ଜିନିଷ ରହିସି। ମୁଇଁ ତ ପୁରା ବିଏଡ଼୍ ମୁଇଁ କ୍ୱାଲିଫାଏଡ଼ ଷ୍ଟୁଡେଣ୍ଟ ନାଇଁ ସେ, ମୋର ଦୁଇଟା ସେମିଷ୍ଟର ସରିଯାଇଛେ ଆଣ୍ଡ ମୁଇଁ ଏବେ ଥର୍ଡ଼ ସେମିଷ୍ଟର ସେକେଣ୍ଡ ଇୟର୍ରେ ମୋର ଏବେ କଣ୍ଟିନ୍ୟୁ ଚାଲିଛେ, ଯାହାର କି ଏକ୍ଜାମ୍ଟା ଏବେ ଆମର ଫେବୃଆରୀ ମନ୍ଥରେ ଅଛେ। ତ ଆମେ ଆସିଯିମା ଆମର ମେନ୍ ଟପିକ୍କେ ଯେ ଆମେ ପଢ଼ମା କେମିତି ଆଣ୍ଡ ପ୍ରିପେୟାର କେମିତି ହେମା। ଫର୍ଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛେ, ଆମକେ ବିଏଡ଼୍ରେ ଟପ୍ କରବାର୍ ନାଇଁ ନା। ଓକେ, ବିଏଡ଼୍ରେ ଆମେ 90% ପାଇଥିମୁ, କୌଣସି ଲାଭ ନେଇ ଯଦି ଆମେ OTET, OSSTET, ଆଗକେ ଆସୁଥିବା ପ୍ରିଲିମ୍, ମେନ୍ସ ଯଦି ଆମେ ଅଟକି ଯାଉଛୁଁ, ତାହେଲେ ଆମେ ଯେତେ ପରସେଣ୍ଟେଜ୍ ପାଇଲେ ବି କୌଣସି ହିଁ ଲାଭ ନେଇଥାଏ। ତ ମୁଇଁ କହିବାକେ ଏଇଟା ଚାହୁଁଛେ ଯେ ଯେତେ ଜଣଙ୍କର ବି ଆଡ଼ମିସନ୍ ହେଇଯାଇଛେ, ସେମାନେ ଦୟା କରିକିନା ଯେନ୍ ଏଜେଣ୍ଟରୁ ବି କରିଛନ୍ ଆଡ଼ମିସନ୍, ଦୟା କରିକିନା ଏଟାକେ ନେଇ ଜଗନ୍ ଯେ ସିଆଡ଼ୁ କିଛି ଇନଫର୍ମେସନ୍ ଆସବା ଏକ୍ଜାମ୍ର, ଦେନ୍ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରମୁ। ମୁଇଁ ଆସିଯାଉଛେ ଆମର ନାଗାର୍ଜୁନାର ଯେତେ ରୁଲ୍ ମୁଇଁ ଜାଣିଛେ ସେ ଉପରକେ ଆସିଯାଉଛେ। ନାଗାର୍ଜୁନାର ଅଣ୍ଡର ରୁଲ୍ ଏଟା ଯେ ଯେମିତିକି ଆପଣଙ୍କର ବହୁତ ଟାଇମ୍ ସେମାନଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବା ଆଡ଼ମିସନ୍ ଟାଇମ୍ରେ ତାଙ୍କର ବେଶୀ ଟାଇମ୍ ଯାଏସି। ଓକେ, ବହୁତ ଟାଇମ୍ ୱେଷ୍ଟ ହେସି ସେନ। ତ ଷ୍ଟୁଡେଣ୍ଟ ମାନେ ଭାବସନ୍ କାଣା କି ଆମେ ତ ଡକୁମେଣ୍ଟ ଦେଇଛୁଁ, ଆମେ ତ ପେମେଣ୍ଟ କରିଛୁଁ, ତ ଆଡ଼ମିସନ୍ ସିଆଡ଼ୁ କନଫର୍ମେସନ୍ ହେଇଛେ କି ନାଇଁ, ତ ଆମେ ପ୍ରିପାରେସନ୍ କର୍ମୁ କି ନାଇଁ? ତ ନିହାତି ଭାବେ ଏଇ ଯେନ୍ କ୍ୱେଶ୍ଚନଟା ଆଇସି, ସମସ୍ତଙ୍କ ଦିମାଗରେ ଆଇସି। ତ ଏଇ ଜିନିଷଟା ଆମକେ ସବୁବେଳେ ଡାଉନ୍ କି ନେସି ଯେ ହେଇଛେ କି ନାଇଁ, ହେଲା କି ନାଇଁ। ତ କନଫିଡେଣ୍ଟ ରୁହନ୍, ଯେନ ବି ଆଡ଼ମିସନ୍ କରିଛନ୍ ଭଲସେ ହେଇଛେ। ଆଉ ଯେମିତିକି ଚାରିଟା ସେମିଷ୍ଟାରରୁ ଆପଣଙ୍କର ଯେହେତୁ ବିଏଡ଼୍ କୋର୍ସ ଆପଣ ଜାଣିଥିବେ, ବର୍ଷକେ ଆପଣଙ୍କର ଦୁଇଟା ସେମିଷ୍ଟାର ଆପଣ ଆପିୟର କରିବେ। ଲେକିନ୍ ଆଜିକାଲି ଆଉ ସେ ଦୁଇଟା ସେମିଷ୍ଟାର ନେଇ ହେବାର ପର ଇୟର୍। ଏବେ ଆମର 3 ମନ୍ଥ ଗ୍ୟାପ୍ରେ ଯେନ୍ ସେମିଷ୍ଟାର ହେବାର ନୂଆ ସବୁ ସିଷ୍ଟମ୍ ଚାଲିଛେ, ସେଇ ହିସାବରେ 2 ମନ୍ଥ କି 2.5 ମନ୍ଥ ଭିତରେ ଏକ୍ଜାମ୍ ମାନେ କଣ୍ଡକ୍ଟ ହେଇଯାଉଛେ। ତ ଯେନ୍ଟାକି ଷ୍ଟୁଡେଣ୍ଟକେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼୍ସି। ତ ଖାସ୍ କିନା ଫାର୍ଷ୍ଟ ସେମିଷ୍ଟରରେ ଯେନ୍ମାନେ ଅଛନ୍, ସେମାନକେ ଟିକେ ଅଧିକା ପ୍ରେସର୍ ହେବା, କାଏଁ ଯେ ବୋଲେ ଫାର୍ଷ୍ଟ ସେମିଷ୍ଟର ହିଁ ପାଞ୍ଚଟା ପେପର୍ ଅଛେ। ତ ପାଞ୍ଚଟା ପେପର୍ ମୁଇଁ ଯଦି ଭୁଲ ନେଇ ସେ, ଏଇଟା ହେଉଛି ଆମର ସିଲାବସ୍ଟା। ଓକେ, ତ ଇନେ ଆମର ଫର୍ଷ୍ଟ ପାଞ୍ଚଟା ପେପର୍ କାଣା କାଣା ଅଛେ, ଜଷ୍ଟ ଏ ମିନିଟ୍, ମୁଁ ଆପଣମାନଙ୍କ ସହିତ, ମାନେ ଆପଣମାନଙ୍କ ସହିତ ମୁଇଁ ସେୟାର କରୁଛେ। ତ ଆପଣଙ୍କର ଯେନ୍ କୋର୍ସ ୱାନ୍ଟା ଯେନ୍ ଅଛେ, ତ Philosophical Foundation of Education, Perspective in Child Development, okay. ତାପରେ Information and Communication Technology, ICT, for enriching teaching and learning, okay. Then ଆପଣଙ୍କର ରହୁଛେ for science student, Pedagogy of Mathematics, and for art student, Pedagogy of Social Science, फिर again science student, Pedagogy of Biological Science and Pedagogy of है ना Physical Science। ଆଉ ଆର୍ଟ୍ସ ପିଲାଙ୍କର ଅଛେ ପେଡାଗୋଗି ଅଫ୍ ଇଂଲିଶ। ତ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁମାନେ ବି ଆର୍ଟ୍ସ ପିଲା ଅଛନ୍, ତାଙ୍କର କୋର୍ସ ମାନେ ତାଙ୍କର ମେଥୋଡୋଲୋଜି ପେପର ହେଉଛି ସୋସିଆଲ ସାଇନ୍ସ ଆଣ୍ଡ ଇଂଲିଶ। ଆଉ ଯେନ୍ମାନଙ୍କର PCM ଅଛେ, ସେମାନେ ନେଇପାରିବେ ଫିଜିକ୍ସ, ମ୍ୟାଥ୍, ଆଣ୍ଡ ଯେନ୍ମାନଙ୍କର CBZ ଅଛେ, ସେମାନେ ନେବେ ବାୟୋଲୋଜି ଆଣ୍ଡ ଫିଜିକ୍ସ। ତ ଯେହେତୁ ଫର୍ଷ୍ଟ ସେମିଷ୍ଟର ଆମର ପାଞ୍ଚଟା ପେପର ଅଛେ, ଯେନ୍ ତିନିଟା କମ୍ପଲସରି ଅଛେ, ICT, Philosophical Foundation of Education and ଆମର ଚାଇଲ୍ଡ ଡେଭଲପମେଣ୍ଟ, ଏ ତିନିଟା ପର୍ ପେପର, ମାନେ ଇଚ୍ ପେପର ଆପଣଙ୍କର 80 ମାର୍କସର ଏକ୍ଜାମ୍ ହୁଏ। ଆଣ୍ଡ ଆପଣଙ୍କର ଯେନ୍ ଅପସନାଲ୍ ରହିଲା, ସେଟା ଆପଣଙ୍କର 40 ମାର୍କର ଏକ୍ଜାମ୍ ହେବ। ତ ଫର୍ଷ୍ଟ ପ୍ରିପାରେସନ୍ ଆପଣ କେମିତି କରିବେ? ମୁଇଁ ମନା ନାଇଁ କରେ ଯେ ୟୁଟ୍ୟୁବ୍ରୁ ନାଇଁ ଦେଖନ୍, ଇଟା ନାଇଁ କରନ୍, ସେଟା ନାଇଁ କରନ୍, ମୁଇଁ ନାଇଁ କହେ। ମୁଇଁ ଯେନ୍ ଫର୍ମୁଲାଟା ଆପ୍ଲାଏ କରିଛେ, ସେନେ ମିନିମମ୍ ଆପଣଙ୍କର 75%ର ମାର୍କସ୍ ଆପଣଙ୍କର ସିକ୍ୟୋର ହେଇଯିବା ଆରାମସେ, ମିନିମମ୍। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଯେତେବେଳେ ବୁକ୍ସ ମିଳିଯିବା, ରାଣ୍ଡମଲି ପେନସିଲ୍ ନିଅନ୍ ୟା ହାଇଲାଇଟର ୟୁଜ୍ କରନ୍, ଅଣ୍ଡରଲାଇନ୍ କରି ଚାଲନ୍। ଯେନ୍ଟା ଆପଣକେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଲାଗୁଛେ, ଅଣ୍ଡରଲାଇନ୍ କରି ଚାଲନ୍ ଆଉ ତାକେ ରଖିଦିଅନ୍ ପାଞ୍ଚଟା ଯାକ ପେପର। କାହିଁକି ନା ଫର୍ଷ୍ଟ ସେମିଷ୍ଟର ହିଁ ପାଞ୍ଚଟା ପେପର ଅଛେ, ତାରପରନୁ ଚାରି ଚାରିଟା ପେପର ଅଛେ। କିଛି ଜଣ କହେସନ୍ କି ନାଇଁ, ବିଏଡ଼୍ ଏକ୍ଜାମ୍ ଅଛେ, ପୁରା ଦିନ ରାତି ପଢ଼ସନ୍। ହେଇଥାଇପାରେ, କିଛି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଅଛନ୍ ଯେନ୍ମାନେ କି ଦିନ ରାତି ପୁରା 8 ଘଣ୍ଟା 9 ଘଣ୍ଟା ପଢ଼ସନ୍। ବଟ୍ ଯେହେତୁ ମୁଇଁ ମୋର କଥା କହୁଛେ, ମୁଇଁ କେବେ 8 ଘଣ୍ଟା ନାଇଁ ପଢ଼ି। ମୁଇଁ ନର୍ମାଲି 5 ଆୱାର ଷ୍ଟଡି କରସି, ସେଟା ବି କେବେ କେବେ ମୋର ମିସ୍ ହେଇଯାଏସି। ତ ମୁଇଁ ହେ ସଜେସନଟା ଦେବି ଯେ ସମସ୍ତେ ମିନିମମ୍ରୁ ମିନିମମ୍ 5 ଆୱାର ଷ୍ଟଡି କରନ୍, ଡେଲି ଟିକେ ଟିକେ ପଢ଼ନ୍। ଓକେ, ଏକା ସାଙ୍ଗେ ଆପଣ ଗୋଟେ ଦିନ ଟାର୍ଗେଟ୍ କରିବେ 12 ଘଣ୍ଟା ପଢ଼ବେ, ଆପଣଙ୍କର ବଡ଼ିକେ ରେଷ୍ଟ ନି ମିଲୁଥିବା। ସେମିତି ପଢ଼ବାନେ ଆପଣଙ୍କର ମେଣ୍ଟାଲ ହେଲ୍ଥ ବହୁତ ହିଁ ଇନବାଲାନ୍ସ ହେଇଯିବା। ଓକେ, ସୋ ଆପଣ ସବୁ ଜିନିଷକେ ଯଦି ଆପଣ ପର୍ଟିକୁଲାର ଇଏରେ ଆପଣ ମାନେ ଡିଭାଇଡ଼ କରିଦେଇ ପାରବେ ଗୋଟେ ଟାଇମ୍ ଟେବୁଲ୍ ପିରିୟଡ଼ରେ ଯେ ମୋତେ ଏଇଟା ଏତେ କରବାର ଅଛି, ସେଟା ସେତେ କରବାର ଅଛି, ତ ଡେଫିନେଟଲି ହେଇଯିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଲି ଆପଣକେ ଯେ ସବୁ ବୁକ୍ର ଚାପ୍ଟର ୱାଇଜ୍ ଆପଣ ରିଡ଼ିଂ ମାରିଦିଅନ୍।
ଇଭେନ୍ ଆପଣ ଏମିତି ବି ମତଲବ ନାଇଁ ନା ଆପଣ ୟୁନିଟ୍ 1 ଆଗ ପଢ଼ିଲେ, 3 ଛାଡ଼ିଦେଲି, 4 ଛାଡ଼ିଦେଲି। ଆପଣ 5ରୁ ଷ୍ଟାର୍ଟ କରିପାରନ୍। ଯେନ୍ଟା ଆପଣଙ୍କର ସର୍ଟ ଛୋଟିଆ ଚାପ୍ଟର ଅଛି, ଆପଣ ସେଟା ବି ଷ୍ଟାର୍ଟ କରିପାରନ୍, ସେମିତି କିଛି ନାଇଁ ନା। ଆଉ ଏବେ ଆମେ ବିଏଡ଼୍ ଷ୍ଟୁଡେଣ୍ଟ ହେଇଗଲୁ ନା, ଆପଣମାନେ ବି ବିଏଡ଼୍ ଷ୍ଟୁଡେଣ୍ଟ ହେଇଗଲେ ନା, କେବେ ବି ଇ ଥିଙ୍କିଂ ନାଇଁ ରଖବେ ଯେ ଚାପ୍ଟର 1ରୁ ହିଁ ସବୁ ଜିନିଷ ଷ୍ଟାର୍ଟ କରାଯାଏସି। ସେମିତି ଏକ୍ଜାକ୍ଟଲି କିଛି ନାଇଁ ଥାଏ। ଆପଣ ଯେନୁ ଷ୍ଟାର୍ଟ କରିପାରିବେ, ସେନୁ ହେଇପାରବା। ତ ଆପଣ ଚାପ୍ଟର ଷ୍ଟାର୍ଟ କରନ୍ ଆଉ ହେଡ଼ିଂ ମାନେ ଯାହା ବି ରହୁଛେ ତାକେ ହାଇଲାଇଟ୍ କରିକିନା ତାର ସବ୍ ପଏଣ୍ଟସ୍ ଯାହା ବି ଅଛି ତାକେ ଅଣ୍ଡରଲାଇନ୍ କରନ୍। ଯେନ୍ମାନେ ପାରୁଛନ୍, ସେଟାକେ ଆପଣ ନୋଟ୍ ବି ବନେଇ ପାରବେ। ଆଉ ଯେନ୍ମାନେ କୌଣସି ଜବ୍ରେ ରହିକିନା ପ୍ରିପାରେସନ୍ କରୁଛନ୍ କି କୌଣସି ସ୍କୁଲରେ ଜବ୍ କରୁଛନ୍ କି କୌଣସି ପ୍ରକାର ଜବ୍ରେ ପ୍ରିପାରେସନ୍, ମାନେ ଜବ୍ରେ ଥାଇକିନା ପ୍ରିପାରେସନ୍ କରୁଛନ୍, ସେମାନଙ୍କ ଲାଗି ଇଜି ଆଇଡ଼ିଆ ହେଉଛି ଆପଣ ଅଣ୍ଡରଲାଇନ୍ କରିଦେବେ। ଓକେ, ଅଣ୍ଡରଲାଇନ୍ କରିସାରିଲା ପରେ ଆପଣ ତ ପଢ଼ୁଥିବେ ନା ଯାହା ବି ଟିକେ। ଫର୍ଷ୍ଟ କଥା ମୁଁ କହିଦେଉଛେ, ଗୋଟେ ଥରରେ କେବେ ବି ଦିମାଗରେ ନାଇଁ ଢୁକେ। ଏ ହୋ, ମାନେ ମୁଁ କହୁଥିଲି ଫର୍ଷ୍ଟ ସେମିଷ୍ଟର ଟାଇମ୍ରେ, ମୁଁ ତ ପଢ଼ିଲି ହୋ, ଫିର୍ ବି ମୋର ଦିମାଗରେ ନାଇଁ ଢୁକବାର୍। ତ ଫାର୍ଷ୍ଟ ଥର କେବେ ବି ନାଇଁ ଢୁକେ, ଟିକେ ଟାଇମ୍ ଲାଗ୍ସି ସବୁ ଜିନିଷକେ ମୁଡ଼େ ଢୁକବା ଲାଗି। କାହିଁକି ନା ଆମର ଗ୍ରାଜୁଏସନ୍ ହଉ କି ପିଜି ହଉ, ତାର ମାନେ କୋର୍ସ ଅଫ୍ ଷ୍ଟଡି ବା ସିଲାବସ୍ ସେଟା ଅଲଗା ଆଉ ଏଇଟା ଅଲଗା। ତ ସେଥିଲାଗି ଷ୍ଟ୍ରେସ୍ ବିଲକୁଲ ନାଇଁ ନେବେ ଆଉ ରାଣ୍ଡମଲି ପଢ଼ାପଢ଼ି କରିବେ। ଦିନକେ ଆପଣଙ୍କର ଯଦି ଗୋଟେ ୟୁନିଟ୍ ସରିଯାଉଛେ, ତାହେଲେ ବେଟର୍। ଓକେ, ଆଉ ସର୍ଟ ଟାଇମ୍ ପ୍ରିପାରେସନ୍ କେବେ ବି ନାଇଁ ହେଇପାରେ। ମିନିମମ୍ ଆପଣଙ୍କର ପାଖରେ 1ରୁ 1.5 ମନ୍ଥ ଥିବା ନିହାତି ଦରକାର ପ୍ରିପାରେସନ୍ କରବା ଲାଗି। ତ ଚାପ୍ଟରକେ, ସରି, ୟୁନିଟ୍କେ ଗୋଟେ ଦିନକେ ଗୋଟେ ସାରବାକେ ଚେଷ୍ଟା କରନ୍। ଯଦି ନି ସରୁଛେ, 2 ଦିନ ଲାଗୁ, କିନ୍ତୁ ତାନୁ ଅଧିକା ନେଇ ଲାଗବା କଥା। ଓକେ, ତାପରେ ଏଇଟା ସରିଗଲା ଆପଣଙ୍କର 80 ମାର୍କର। 40 ମାର୍କର ବି ସେ ସେମ୍ ପ୍ୟାଟର୍ନ, ସେମିତି କିଛି ଅଲଗା ନାଇଁ ତାର ଲାଗି। ବି ସେ ସେମ୍। ଆପଣ ଯାହା ବି ଆପଣଙ୍କର ପେଡ଼ାଗୋଗି ସବଜେକ୍ଟ ଥିବା, ସେନେ ଆପଣଙ୍କର କେନ୍ତିକିନା ଲେସନ୍ ପ୍ଲାନ୍ ବନେଇବେ, କେନ୍ତିକିନା ଆପଣଙ୍କର ମାଇକ୍ରୋ ଟିଚିଂ ପ୍ଲାନ୍ ବନେଇବେ, କେନ୍ତିକିନା ଫର୍ ଆର୍ଟସ୍ ଷ୍ଟୁଡେଣ୍ଟ କେନ୍ତିକିନା ଗୋଟେ ପ୍ରୋଜ୍ ପଢ଼େଇବେ, ପୋଏଟ୍ରି ବା ପୋଏମ୍ ପଢ଼େଇବେ, ସେ ଉପରେ ହିଁ ଥିସି। ତ ସେଇ ହିସାବରେ ଆପଣ ସିଲାବସ୍ଟା କଭର୍ କରିପାରିବେ। ଏବେ ଯିମା ଆମେ ଏକ୍ଜାମ୍କେ। ଓକେ, ତ ଏକ୍ଜାମ୍କେ ଗଲାବେଳେ ଯେତେବେଳେ ବି ଆପଣଙ୍କର ନୋଟିଫିକେସନ୍ଟା ଆଉଟ୍ ହେବା କି ଆପଣଙ୍କର ଏକ୍ଜାମ୍ ମାନେ କଣ୍ଡକ୍ଟ ହେବାକେ ଯାଉଛେ,